ଷ୍ଟାଣ୍ଡିଂ କମିଟି ଆଜି ଅର୍ବାନ ଡିପାର୍ଟମେଣ୍ଟ ଷ୍ଟାଣ୍ଡିଂ କମିଟିରେ ବହୁତ ଷ୍ଟ୍ରଙ୍ଗଲି କହିଛି ମୁଁ କି ଡିପାର୍ଟମେଣ୍ଟ ପାଖରେ ଡକ୍ୟୁମେଣ୍ଟ ଠିକ ଭାବରେ ନାହିଁ। 150 ବର୍ଷ ପୂର୍ତ୍ତି ହେଇଗଲା କଟକ ମହାନଗର ନିଗମ, କାଲି ଆମର ସେଲିବ୍ରେସନ ମଧ୍ୟ ଥିଲା, କିନ୍ତୁ ଡିପାର୍ଟମେଣ୍ଟ ପାଖରେ ସେ ଇନଫ୍ରାଷ୍ଟ୍ରକ୍ଚର ଡକ୍ୟୁମେଣ୍ଟ ନାହିଁ କି ପ୍ରତ୍ୟେକ ରାସ୍ତାର ଲେଭେଲ କ'ଣ ଅଛି, ପ୍ରତ୍ୟେକ ଡ୍ରେନ୍ର ସ୍ଲୋପ କ'ଣ ଅଛି, କୋଉଠି ଯାଇ କୋଉଠି ମିଶୁଛି, କୋଉଟା ହେଇଛି, କୋଉଟା ସରିନାହିଁ। ତ ଏଇ ସର୍ଭେର ଗୋଟେ ମାଷ୍ଟର ଡକ୍ୟୁମେଣ୍ଟ ଗୋଟେ ନାହିଁ, ଯୋଉଟା କି ମୁଁ ଆଜି ବି ଦେଇଛି ସଜେସନ କି ତୁରନ୍ତ ଆପଣ ଏଟାକୁ ଆଡପ୍ଟ କରିକି 3 to 6 months ଭିତରେ ଏଇ ଡକ୍ୟୁମେଣ୍ଟଟା କମ୍ପ୍ଲିଟ୍ କରନ୍ତୁ। ତା ସାଙ୍ଗରେ କଟକ ମହାନଗର ନିଗମ ଯୋଉଭଳି ଦାୟିତ୍ୱ କରିବା ଦରକାର ମେୟରଙ୍କ ଅଧ୍ୟକ୍ଷରେ, ଯୋଉଭଳି ଡ୍ରେନ୍ ଗୁଡା ସମୟ ଭିତରେ ସଫା ହେବା ଦରକାର, ଯୋଉଟା ମିନିମମ୍ ରେସ୍ପନ୍ସିବିଲିଟି ଅଛି ତାଙ୍କର, ଯୋଉ ଡ୍ରେନ୍ ଗୁଡାକ ହେଇନାହିଁ, ବାର ବାର ଲୋକମାନେ ଅଭିଯୋଗ କରୁଛନ୍ତି, ତାକୁ ସମୟ ଭିତରେ ସରିବା ଦରକାର, ସେଟା କରିପାରିନାହାନ୍ତି ବୋଲି ଏଇ ସ୍ଥିତିରେ ଆଜି ଲୋକ ପହଞ୍ଚିଲୁ। କିନ୍ତୁ ଗୋଟେ ଭଲ ଖବର ଅଛି କଟକବାସୀଙ୍କ ପାଇଁ। ଆମେ ବହୁତ ଦିନ ହେଲାଣି ଲାଗିଥିଲୁ ମେଜର ପାଞ୍ଚଟା ଷ୍ଟର୍ମ ୱାଟର ଡ୍ରେନ୍ର କାମ କମ୍ପ୍ଲିସନ ପାଇଁ ଆଉ ସିଡିଏର ସିଭରେଜ ସିଷ୍ଟମ କରିବା ପାଇଁ, ଯାହାର କି ଟେଣ୍ଡର ବି ଇନଭାଇଟ୍ ହେଇସାରିଲାଣି ଆଉ ସିଡିଏର ଟେଣ୍ଡର ବି ଆଲଟ୍ ହେଇଗଲାଣି। ଏଇ ଷ୍ଟର୍ମ ୱାଟର ଡ୍ରେନ୍ ପାଞ୍ଚଟା ୱାଟକୋ ଟେକଅପ୍ କରୁଛି। ସେଟା କରିଲେ ତ ଆମର ଜଳବନ୍ଦୀ ସମସ୍ୟା ସମାଧାନ ହବ। କିନ୍ତୁ ନିଶ୍ଚିତ ରୂପରେ ଗୋଟେ ସର୍ଭେ ଡକ୍ୟୁମେଣ୍ଟ ସବୁ ଡିପାର୍ଟମେଣ୍ଟ ପାଖରେ ରହିବାର ଆବଶ୍ୟକତା ଅଛି, ଯାହାକୁ ବେସ୍ କରିକି ଯେ ଅଫିସର ଆସନ୍ତୁ, ଚେଞ୍ଜ ହୁଅନ୍ତୁ କି ସରକାର ଆସନ୍ତୁ ଯାଆନ୍ତୁ, ସମସ୍ତେ ସେଇ ଡକ୍ୟୁମେଣ୍ଟଟାକୁ ବେସ୍ କରିକି ଆଗକୁ ସବୁ କାମ କରିପାରିବେ। ଡିଫରେଣ୍ଟ ଡିପାର୍ଟମେଣ୍ଟର ଗେଲ୍ ହେଇଯାଉ, ୱାଟକୋ ହେଇଯାଉ, ସିଏମସି ହେଇଯାଉ, ସିଡିଏ ହେଇଯାଉ କି ବିଡିଏ ବିଏମସି ହେଇଯାଉ, ସମସ୍ତଙ୍କ ଭିତରେ କୋଅର୍ଡିନେସନଟା ବି ସେଇ ମାଧ୍ୟମରେ ରହାଯାଇ ପାରିବ।
କରନ୍ତି ସହଯୋଗ ନ କରିବା ଏବଂ ଗୋଟେ ରାଜନୀତିକରଣ କରାଯାଉଛି ବୋଲି ଅଭିଯୋଗ କାମ ପଛଉଛି।
ଦେଖନ୍ତୁ, ସିଏମସି ତାର ଯୋଉ କର୍ତ୍ତବ୍ୟ ଅଛି, ଯୋଉଭଳି ଅର୍ଥ ଆସୁଛି, ଯୋଉଭଳି ଦୁର୍ନୀତିରେ ଲିପ୍ତ ଅଛି, ମୁଁ ତାକୁ ବହୁତ ଓପେନଲି କହିଛି। ଓପେନଲି ମୁଁ ଲୋକମାନଙ୍କ ସାମ୍ନାରେ ସବୁବେଳେ କହିଛି କି ମେୟର ସୁଭାଷ ସିଂଙ୍କର ନେତୃତ୍ୱରେ ଯୋଉଭଳି ଚାଲିବା ଦରକାର, ବିଲକୁଲ ହେଇପାରୁନାହିଁ ବୋଲି ସାଧାରଣ ଲୋକ ଆଜି ତାର ସବୁ ଭୁଗୁଛନ୍ତି, ସାଧାରଣ ଲୋକ ହଇରାଣ ହେଉଛନ୍ତି। କିନ୍ତୁ ତାକୁ ସମାଧାନ କରିବା ପାଇଁ ଆଜି କମିଟିରେ ବି ମଧ୍ୟ କଥା ହେଲୁ କି ଏଇଭଳି କାମ ଯୋଉ ଆଜି ଆସିଲା କି ଗୋଟେ ରାସ୍ତା ତିଆରି କରିକି ଚାଲିଗଲା, ପୁଣି ଖୋଲିଦେଲା, କଂକ୍ରିଟ ରାସ୍ତା ହଉଛି ତ ପୁଣି ପେଭର ରାସ୍ତା ହଉଛି, ରାସ୍ତାର ସ୍ପେସିଫିକେସନ କିଛି ନାହିଁ। ଗୋଟେ ଷ୍ଟାଣ୍ଡାର୍ଡାଇଜ ନିଶ୍ଚିତ ରୂପରେ ହେବା ଦରକାର, ତାପରେ ଯାଇକି କୌଣସି କାମ ଆରମ୍ଭ ହଉ। କଣ୍ଟ୍ରାକ୍ଟର ବି ମନିଟରିଂ, କ୍ୱାଲିଟି ମନିଟରିଂ ଏସବୁ ଦିଗରେ ତାଙ୍କର ଆକାଉଣ୍ଟେବିଲିଟି ବି ରହିବା ଦରକାର। ଯୋଉଠି ଅସୁବିଧା ହଉଛି, ସେ ଅଫିସରମାନଙ୍କ ବିରୋଧରେ ବି କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକ।